Hi everyone, welcome back to my Deepshikha Official. ବର୍ତ୍ତମାନ ଫ୍ରେଣ୍ଡ, ଆମେ ଅଛୁ ଚନ୍ଦ୍ରଭାଗାରେ। ଦେଖନ୍ତୁ କେତେ ଜୋରରେ ସମୁଦ୍ରର ଢେଉ ଆସିଛି। ଆଉ ବର୍ତ୍ତମାନ ମୁଁ ଆସିଥିଲି 4 ଇୟର୍ସ ହେଇଗଲାଣି, ଏବେ ସବୁ ଚେଞ୍ଜ ଜଣାପଡ଼ୁଛି। ଏଇ ପାଖରେ ଏକା ମାର୍କେଟ ଥିଲା, ବର୍ତ୍ତମାନ ଏବେ ଘୁଞ୍ଚି ଯାଇଛି। ଆଉ ଦେଖନ୍ତୁ, ବେଶୀ ଭିଡ଼ ଭାଡ଼ା ବି ଅଛନ୍ତି ଆଉ ବହୁତ ଏକ୍ସାଇଟେଡ଼ ଲାଗୁଛି ରିଏଲି। ଆଜି ବି ମୌସମଟା ପୁରା ବହୁତ କୋଲ୍ଡ କୋଲ୍ଡ ଲାଗୁଛି। ଆଉ ଏମିତି ବି ସମୁଦ୍ର ପାଖରେ ଥିଲେ ତ ଏମିତି କୋଲ୍ଡ ବି ଲାଗେ ରିଏଲି। ବହୁତ ଆମେ ଏନ୍ଜୟ କରୁଛୁ, ଦେଖନ୍ତୁ।
ଏଇଠି ଦେଖି ନିଅନ୍ତୁ ଚନ୍ଦ୍ରଭାଗାର ମେନ୍ ମାର୍କେଟଟା। ଆଗରେ ସେଇଠି ଥିଲା, ଏବେ ଅନ୍ୟ ଜାଗାକୁ ଟ୍ରାନ୍ସଫର୍ କରାଯାଇଛି। କେତେ ଟଙ୍କା ଥିଲା?
ଆଉ ଫ୍ରେଣ୍ଡ, ଆମେ ଯିମୁ ଏବେ କୋଣାର୍କକୁ। ଆଉ ଏଠିରୁ 3 କିଲୋମିଟର ଡିଷ୍ଟାନ୍ସରେ ଅଛି କୋଣାର୍କ। ଆଉ ଚାଲନ୍ତୁ ଫ୍ରେଣ୍ଡ, ଏବେ ଆମେ ମେନ୍ ମାର୍କେଟକୁ ଆସିଗଲୁ କୋଣାର୍କର। ଏଇଟା ଦେଖନ୍ତୁ, ଆମେ ଏବେ ଯାଉଛୁ କୋଣାର୍କକୁ।
ଶୀଘ୍ର ଶୀଘ୍ର ଚାଲ। କୁଆ ପଳାବୁ।
ବହୁତ ଲମ୍ବା ମାର୍କେଟ ଅଛି ଫ୍ରେଣ୍ଡ, ପୁରା ବେଶୀ ନହେଲେ ବି କୋଣାର୍କ ମନ୍ଦିରରୁ ମାର୍କେଟ 200 ମିଟର ହେବ। ପୁରା ବହୁତ ଲମ୍ବା ଅଛି। ଦେଖନ୍ତୁ।
ସବୁ ସିଷ୍ଟମ ଅଲଗା କରିଦେଲେ ଏଇଟା।
ଏଇଠି କୋଣାର୍କ ମନ୍ଦିରରେ ଟିକେଟ୍ ସିଷ୍ଟମ୍ କରାଯାଇଛି ଫ୍ରେଣ୍ଡ। ଦେଖନ୍ତୁ, ଗୋଟେ ଜଣକୁ 40 ଟଙ୍କା ନେଉଛି। ଆଉ ଏଇଠି ଆମେ ଅଲରେଡ଼ି ଏଣ୍ଟ୍ରି କଲୁଣି। ପୁରା ଲାଇନରେ ବହୁତ ଲୋକ ଲାଗିଥିଲେ। ଦେଖନ୍ତୁ, ଆମେ ଅଲରେଡ଼ି ଏମିତି ପହଞ୍ଚିଗଲୁ। ବହୁତ ଭିଡ଼ ଭାଡ଼ ଅଛନ୍ତି ଫ୍ରେଣ୍ଡ, ପୁରା ଦେଖି ନିଅନ୍ତୁ, ପୁରା ଏତେ ମାନେ ଲୋକ ହେଇଛନ୍ତି ରିଏଲି। ମାନେ ମୁଁ ଯେଉଁ ହେଇଗଲାଣି 4 ଇୟର୍ସ ପାଖାପାଖି ମୁଁ ଆସିଥିଲି, ଏତେ ଲୋକ ନଥିଲେ। ଏବେ ବହୁତ ସାରା ଲୋକ ହେଇଛନ୍ତି, ବହୁତ ବହୁତ ଭିଡ଼ ହେଇଛନ୍ତି। ଆଉ ଏମିତି ତ କିଛି ଚେଞ୍ଜ ଜଣାପଡ଼ୁନି, ଯେମିତିକୁ ସେମିତି ଏକା।
ପ୍ରାୟ ଯୁଆଡ଼େ ଦେଖିଲେ ଫ୍ରେଣ୍ଡ,
ସିଆଡ଼େ ଖାଲି ଫଟୋ ସୁଟ୍ କରୁଛନ୍ତି। ଆଉ ଏମିତି ତ କେଉଁ ଭଗବାନ ନାହିଁ ଯେ ମାନେ ଦର୍ଶନ କରିକି ଭିଡ଼ ଭାଡ଼ ହେବ। ସମସ୍ତେ ଖାଲି ଫଟୋରେ ବିଜି। ଯିଏ ଦେଖିଲେ ସେ ଷ୍ଟେପ୍ ମାନଙ୍କରେ ଫଟୋ ନେଉଛନ୍ତି। ଆଉ ଦେଖନ୍ତୁ, ଆମ ଫ୍ୟାମିଲି ବି ସମସ୍ତେ ବିଜି ଫଟୋ ନେବାରେ। ଆଉ ଦେଖନ୍ତୁ, ଆପଣମାନେ ତ ଦେଖିଲେ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚୟ ଭାବରେ ଗୋଟିଏ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରିନେବେ, ଯେମିତି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ।
ଆଗେ ଅଛି ତ ଚାଲ, ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଆଉ ଉପରକୁ ଯାଉଛୁ ଆମେ ମନ୍ଦିର ଉପରକୁ। ଏଇଠି ଆଉ କ'ଣ ଅଛି ଦେଖିବା।
କୋଣାର୍କ ମନ୍ଦିର ଦେଖିକି ଆମେ ଯାଉଛୁ ଫ୍ରେଣ୍ଡ। ଏବେ ଏଣ୍ଟ୍ରି ଗେଟ୍ ଅନ୍ୟ ଜାଗାରେ ଅଛି ଆଉ ଯିବା ରାସ୍ତା ଅନ୍ୟ ଜାଗାରେ ଅଛି। ଆଉ ଦେଖି ନିଅନ୍ତୁ, ଏବେ ଆମେ ଯେଉଁଠି ପଡ଼ିଲା ଅର୍କକ୍ଷେତ୍ର, ଏ ଲାଇନ୍ରେ ଆମେ ଯାଉଛୁ। ଆଉ ଏମିତି ବି ବହୁତ ଭୋକ ଲାଗିଲାଣି। ଆମେ ଖାଇକି ଆମେ ଯିବୁ ଏବେ ଭୁବନେଶ୍ୱର ନନ୍ଦନକାନନକୁ। ନେକ୍ସଟ ଭିଡ଼ିଓରେ ଆପଣମାନେ ବି ଦେଖିପାରିବେ, ମୁଁ ନନ୍ଦନକାନନର ଭିଡ଼ିଓ ଅପଲୋଡ଼ କରିବି। ଆଉ ଦେଖନ୍ତୁ, ଆଉ ଫ୍ରେଣ୍ଡ, ମୋ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଛି, ନିଶ୍ଚୟ ଭାବରେ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରିନେବେ, ଯେମିତି ମୁଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଏଇଟା ବର୍ତ୍ତମାନ ଫ୍ରେଣ୍ଡ ଦେଖନ୍ତୁ, ଆମେ ଖାନା ଖାଉଛୁ। ଏଇଠି ଆପଣମାନଙ୍କୁ ଦେଖିବି ହୋଟେଲର ନାଁ ବି ଟିକେ ବହୁତ ବଢ଼ିଆ ଆଇଟମ୍ ହେଇଛି ଆଉ ଶସ୍ତାରେ ବି। କୋଣାର୍କରେ ଆମେ କୋଣାର୍କରେ ତ ଅଲରେଡ଼ି ମାନେ ଖାନା ଖାଉଛୁ। ବହୁତ ବଢ଼ିଆ ଶସ୍ତାରେ ମିଳିଗଲା। ଗୋଟେ ପ୍ଲେଟ୍କୁ ଅଲରେଡ଼ି 80 ଟଙ୍କା।
ଇଆଡ଼େ ଦେଖ, ଲେଫ୍ଟ ସାଇଡ୍ ଦେଖ, ଲେଫ୍ଟ ସାଇଡ୍।
ଦେଖନ୍ତୁ, ଆମେ ଯାଉଛୁ ଏବେ ବର୍ତ୍ତମାନ ଭୁବନେଶ୍ୱରକୁ।
Left side.
Bhubaneswar ଯାଇକି ଆମେ ନନ୍ଦନକାନନ ଯିବୁ।
ମୁଁ।